ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର। ସମୟ ଆସିକି ହେଇଗଲାଣି 9:30। 10ଟା ବାଜିନି, କିନ୍ତୁ 9:30 ପରେ ହେଇଗଲାଣି। ଆପଣଙ୍କୁ ସାଉଣ୍ଡ ହେଉଥିବ, ସ୍ପିନ୍ ପାଇଁ କପଡ଼ା ପକେଇଛି, ଡାଲି ସିଟି ମାରୁଛି ଆଉ ମୋ ପୁଅ ସେଠି କ୍ଲାସ୍ କରୁଛି ବସିକି। ସେଠି ହିଟର ପାଖରେ ମୁଁ ବସିଥିଲି। ଏବେ ରୋଷେଇ ମାନେ ଡାଲି ବସେଇଥିଲି, ତ ସେ ସେଇଠି ହିଁ କ୍ଲାସ୍ ଷ୍ଟାର୍ଟ କରିଦେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। କପଡ଼ା ସ୍ପିନ୍ରେ ପକେଇଛି ଅଧା, ଆଉ ଅଧା ଅଛି, ତାକୁ ଶୁଖେଇବି। ଆଉ ଇଏ ଆଜି ଯିବେ ଗୋଟେ ଜାଗାକୁ, ତ କିଛି କାମ ଅଛି ଆମର, ତ ସେଇଥିପାଇଁ ସେ ଯିବେ। ତ ଜଲ୍ଦି ଟିକେ ରୋଷେଇ କଲେ ସେ ଖାଇ ଦେଇକି ସେ ଯିବେ। ତ ଚାଲନ୍ତୁ, ଭାତ ବି ବସେଇ ଦେଇଛି ଆଉ ଡାଲି ସିଟି ଆସିଲାଣି, ହେଇଯିବ। ଡାଲି ବି ଯାଉଛି ଓହ୍ଲେଇବି। ମୋ ପୁଅ ଖାଇ ନାହିଁ ଆଜି, ତାକୁ ଭୋକ ନାହିଁ। ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ତାକୁ ମାନେ ଗୋଟେ ଭଏସ୍ରେ ସୁଟ୍ କରିବା ପାଇଁ ସ୍କୁଲରେ ଦିଆହେଇଛି, ତ ସେଇଟା ପାଇଁ ସେ କାନ୍ଦି କାନ୍ଦିକା ଆଜି କିଛି ଖାଇନି। ମାନେ ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସେ ଦେଲା, କିନ୍ତୁ କାନ୍ଦି କାନ୍ଦିକା, ମାନେ ଉଠିଥିଲା ନିଦରୁ ନା, ସେ କାନ୍ଦି କାନ୍ଦି ପୁରା ଅଥା ପୁରା। ତ ସେ ସେଠି ବସିକି କ୍ଲାସ୍ କରୁଛି, ହିନ୍ଦୀ କ୍ଲାସ୍ ତାର ଚାଲିଛି ଏବେ। ଆଉ ୟା ପରେ ତାର ଆହୁରି 2ଟା କ୍ଲାସ୍ ଅଛି, ତାପରେ ପୁଣି ଟ୍ୟୁସନ୍ 1:30 ପର୍ଯ୍ୟନ୍ତ ସେ ପୁରା ଏମିତି ହିଁ ତାର ଚାଲିବ କ୍ଲାସ୍। ଆଉ ଝିଅର ଅଲରେଡ଼ି ସକାଳୁ ସରି ସାରିଲାଣି, ଏବେ 9ଟା ଭିତରେ ହିଁ ତାର 2ଟା କ୍ଲାସ୍ ସରି ସାରିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆଉ ଯଦି ବା କିଛି ଭୁଲ ରହିଯାଇଛି, ପ୍ଲିଜ୍ ମୋତେ ଜଣାନ୍ତୁ। ମୋ ଭିଡ଼ିଓ ଟୋଟାଲି ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନାହାନ୍ତି, ଟୋଟାଲି ମୋ ଚ୍ୟାନେଲ୍ ବି ଭ୍ୟୁ ହେଉନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା।
ଦେ ଇଏ।
ବାଇଗଣଟା ପୋଡ଼ିକିନି ଏଥିରେ।
ଗୋଳେଇବନି?
ଗୋଳେଇବ ସେ।
କିଛି ତାତିବନି, ଗରମ ଗରମ ଖାଇବ। କେମିତି?
ଆସନ। ତ ଫ୍ରେଣ୍ଡସ୍, ଚଟାପଟ ରୋଷେଇରେ ଆଉ କିଛି ବି ଆପଣମାନଙ୍କ ସହିତ ରୋଷେଇ ସେୟାର କରିନି। ଯାହା ଖାଲି ବାପ ପୁଅ ଖାଉଥିଲେ, ସେ ସିଆଡ଼େ ଯିବା ପାଇଁ ଜଲ୍ଦିରେ ଆଉ ପୁଅର କ୍ଲାସ୍ ଯୋଗୁଁ ଜଲ୍ଦିରେ ଟିକେ ଖାଲି ସୁଟ୍ କରିଦେଇଛି। ତ ସେ ବି ସାର୍ଟ ପିନ୍ଧି ନାହାନ୍ତି, ପ୍ୟାଣ୍ଟ ପିନ୍ଧିକି ହିଁ ଖାଇନେଲେ ଜଲ୍ଦି, କାହିଁକିନା ଯିବେ ଅନୁଗୁଳ ଟିକରପଡ଼ା, ସିଆଡ଼େ କୁଆଡ଼େ ଏତେ ବାଟ ଯିବେ, ତ ସେଇଥିପାଇଁ ଜଲ୍ଦିରେ ଖାଇଦେଲେ। ତ ମୁଁ ଟିକେ ସୁଟ୍ କରିନେଇଛି। ତ ବିନା ସାର୍ଟରେ ତ କେହି କିଛି ଭାବିବେନି, ଇଗ୍ନୋର କରିନେବେ। ଆଉ କୁରକୁରି ଇଚ୍ଛା ହେଲା ଆଜି ଖାଇବା ପାଇଁ, ମୁଁ କେବେ ଖାଏନି। ଇଚ୍ଛା ହେଲା ତ କହିଥିଲି ଯେ କୁରକୁରି ଏଇଗୁଡ଼ାକ ଏଇ ପାଖ ଦୋକାନରୁ, ଗାଁ ଭିତରୁ ତିନି ଚାରିଟା ପ୍ୟାକେଟ୍ ଆଣିଦେଇକି ଯାଇଛନ୍ତି, ଲେସ୍ 2ଟା। ଆଉ ଲାଇନ୍ କଟିଗଲା, ମୋ ପୁଅ କ୍ଲାସ୍ କରୁଥିଲା, ଲାଇନ୍ କଟିଗଲା। ତ ସେ ଆସିକି ବାହାରେ ସେଠି ପୁଣି ବସିକି, ସେଠି ବାହାରେ ବସିକି କ୍ଲାସ୍ କରୁଛି, କାହିଁକିନା ଘର ଭିତରଟା ଅନ୍ଧାର ହେଇଗଲା। ତ ଚଟାପଟ ସେଠି ବସି ପଡ଼ିଲା ତଳେ ପୁରା ଟେବୁଲ୍ ନେଇକି ତାର। ତ ସେ ତାର ଟ୍ୟୁସନ୍ ଏଇଟା ଚାଲିଛି। ସ୍କୁଲ କ୍ଲାସ୍ ଅଲରେଡ଼ି ସରିଲାଣି, 11:45କୁ ସରିଗଲା। ଏବେ ଷ୍ଟାର୍ଟ ହେଇଗଲା 12ଟା, ହଁ, 12:15କୁ ଷ୍ଟାର୍ଟ ହେଇଗଲା ଟ୍ୟୁସନ୍। ତ ଟ୍ୟୁସନ୍ ଚାଲିଛି। ଆଉ ମୁଁ ତା ପାଖକୁ ବା ଟ୍ୟୁସନ୍ ହଉ, ମୁଁ ତା ପାଖରେ ଆଉ ଟୋଟାଲି ବସୁନି। ସେ ନିଜେ ହିଁ ବସୁଛି, ନିଜେ ନିଜ କ୍ଲାସ୍କୁ ହ୍ୟାଣ୍ଡେଲ୍ କରୁଛି। ତ ଚାଲନ୍ତୁ, ସେ ତାର କ୍ଲାସ୍, ମୁଁ ମୋର ଖାଇସାରିଲିଣି, ପୁଅ ଖାଇସାରିଲାଣି, ଏ ଖାଇକି ଗଲେଣି। ମୋ ଝିଅ କିନ୍ତୁ ସେ ଶୀତକୁ ଡରିକି ଗାଧଉନି କି ଖାଇବା ପାଇଁ କହିଲେ ନାହିଁ। ଏବେ ଗୋଟେ ଲେସ୍ ପକେଟଟେ ଖାଇଦେଲା ପୁଣି। ମୁଁ କହିଲି କି ଗାଧୋଇ ସାରିକି ଖାଇସାରିକି ତାପରେ ଖାଇଥାନ୍ତୁ, କ'ଣ ପାଇଁ ଖାଇଲେ, ତାକୁ ପାଟି କଲି। ସେଇଥିପାଇଁ ସେ ପୁଣି ଯାଇକି ପୁଅ ପାଖରେ ସେଠି ବସିଛି କ୍ଲାସ୍ରେ। ଇଚ୍ଛା ହେଲା ତ ଆସନ୍ତୁ, କୁରକୁରି କିଏ ଖାଇବେ, ଚାଲନ୍ତୁ। ମୋ ପୁଅର ସାଇକେଲ। ଗୋଟେ ଝିଅର ବି ଏମିତି ରେଡ଼୍ କଲର୍ର ଥିଲା ଛୋଟବେଳେ, ତାକୁ ଖାଲି ମାନେ ରଖି ରଖିକା ଖରାପ ସେ ହେଲା ନା। ବାହାରକୁ ଯିବେନି ଚଲେଇବା ପାଇଁ ସାଇକେଲ, ଏଇ ଘର ଭିତରେ ହିଁ ଚଲେଇବେ, କିନ୍ତୁ ହେଇ ଟିକିଏ ସମୟ। ତ ଏଠି ଏବେ ଦେଖନ୍ତୁ, 3:30 ସମୟ ହେଇଯାଇଥିଲା। ତ ଦିନବେଳା ମୁଁ ଆଉ କିଛି ବି ବାସନ କ୍ଲିନ୍ କରିନଥିଲି। ତ ରୋଷେଇର ଆଉ ଯାହା ବି ଖାଇଥିଲୁ, ସବୁ ବାସନକୁ ମୁଁ ଏଠି କ୍ଲିନ୍ କରି ନେଉଛି। ତାପରେ ଘର ନିଟ୍ ଆଣ୍ଡ କ୍ଲିନ୍, ଇଭିନିଂ ଟାଇମ୍ର ଯାହା ଯେମିତି ଲୁଗାପଟା ରଖାରଖି, ମୁଁ ସେଇ ଭିଡ଼ିଓ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ଦିନବେଳା ଖାଇସାରିଲା ପରେ ଇଏ ତ ପଳେଇଲେ, ଆଉ ଝିଅ ତ ଲେଟ୍ରେ ଖାଇଲା, ସେଇଥିପାଇଁ ବାସନ କ୍ଲିନ୍ କରିନଥିଲି। ଆଉ ଦିନବେଳା ଟିକେ ଏମିତି ବସିଥିଲୁ, ମା ପିଲା ଯାକ ବସିଥିଲୁ ବୋଲେ ମୋ ପୁଅ ସେ ତା'ର ସାଇନ୍ସର କ'ଣ ଗୋଟେ ପ୍ରୋଜେକ୍ଟ ଥିଲା, ତ ସେ ତାକୁ ଭାଇ ଭଉଣୀ ମିଶିକି ବନାଉଥିଲେ ଆଉ ହୋମୱାର୍କ କରୁଥିଲା। ମୁଁ ବି ସେଠି ବସିଥିଲି। ଆଉ ଇଏ ଯୁଆଡ଼େ ଯାଇଛନ୍ତି ସିଆଡ଼େ କଥା ହେଇ ହେଇକା, ମାନେ ସେଇ ବିଷୟରେ ଟିକେ ତାଙ୍କ ସହିତ ଫୋନ୍ରେ, ତ ଏତେ ଟାଇମ୍ ହେଇଗଲା ବାସନ କ୍ଲିନ୍। ତ ୟାପରେ କପଡ଼ା ଯାହା ଶୁଖୁଥିଲା, ତ ତାକୁ ମୁଁ ସବୁ ତୋଳିକି ରଖି ନେଉଛି। ଆଉ କାଲିର ବି କପଡ଼ା କିଛି ଠିକ୍ସେ ଶୁଖିନି, ବହୁତ ସାରା କପଡ଼ା। ଆଉ ଯେଉଁ କପଡ଼ା ମାନେ ଖରାରେ ନ ଶୁଖେ, ତ ତାକୁ ମୁଁ ଫୋଲ୍ଡ କରିକି ଏକାଠି ରଖେନି। ତାକୁ ଆଜି ବି ଖରାରେ ଚଉକିରେ ବାହାରେ ସବୁ ଦେଇଥିଲି, ହେଲେ ବି ତ ଖରା ନାହିଁ, ହେଲେ ବି ଦେଇଥିଲି। ଟିକେ ଉଷୁମ ହେଲେ ହେଇଯାଆନ୍ତା, ମୁଁ ରଖିନିଅନ୍ତି, ତ କିଛି ବି ହେଲାନି। ତ ଦେଖନ୍ତୁ, ସେ ଚଉକିରେ ପୁରା ଫୁଲ୍ ସାରା କପଡ଼ା ଅଛି। ଇଏ ହେଉଛି କାଲିର କପଡ଼ା ଆମ ମା ପିଲା ଯାକର। ଆଉ ଇଏ ହେଉଛି ବାଟ ରୁମ୍ଟା, ତ ତାକୁ ମୁଁ ଏବେ ଝାଡ଼ୁ କରି ନେଉଛି। ତାପରେ ବାସନ ବି ଆଜି ସକାଳେ ବହୁତ ସାରା ବାସନ ଧୁଆ ହେଇଥିଲା, କାହିଁକିନା କାଲି ରାତି ମୁଁ କିଛି ବି କ୍ଲିନ୍ କରିନଥିଲି। ଆଉ ଆଜି ହେଉଛି ସୋମବାର, ଯେହେତୁ କି ସକାଳେ ପୁରା ଆମର ଟିକେ ବିଜି ବିଜି ମୋର ଯାଏ ମର୍ଣ୍ଣିଂଟା। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେମିତିକି ଆମ ଗ୍ରୁପ୍, ତ ସେଠିକି ଯିବାକୁ ପଡ଼େ, ତ ସେଇଥିପାଇଁ ଟିକେ ଲେଟ୍। ଆଉ ବାସନ ମାଜିକି ଖାଲି ଥୋଇ ଦେଇଥିଲି ଘରେ ଆଣିକି, କିନ୍ତୁ ସେଟ୍ ମାନେ ବାସନ ଝୁଡ଼ିରେ କିଛି ରଖିନଥିଲି, ତ ତାକୁ ବି ରଖିଲି। ତାପରେ ଘର ଝାଡ଼ୁ ଏମିତି ହିଁ ଚାଲିଲା। ଏଇଟା ବାଟ ରୁମ୍ଟା ଆଗ କ୍ଲିନ୍ କରିନେଲି, ତାପରେ କପଡ଼ା ତୋଳିକି ତାପରେ ଗଲି ଘର ଭିତରକୁ, ଘର ଭିତରଟା କ୍ଲିନ୍ କଲି, ଯାହା ଯେଉଁଠି ଯେମିତି ବାସନ କୁସନ ସବୁ ରଖାରଖି କଲି। ତ ଚାଲନ୍ତୁ,